GPS ବସ୍ରେ ଅଧା ରାସ୍ତାରେ।
ନୂଆ ବର୍ଷରେ ଘଟିଲା ନୂଆ ଘଟଣା, ଯେଉଁ ଘଟଣା ବିଷୟରେ ହୁଏତ ଆଗରୁ କେବେ ଶୁଣିନଥିବେ। ଗଡୁଥିଲା ଲକ୍ଷ୍ମୀବସ୍, ପ୍ରସବ ଯନ୍ତ୍ରଣା ସହିପାରିଲାନି ମା। ଲକ୍ଷ୍ମୀ ବସ୍ ଭିତରେ ହିଁ ସମସ୍ତଙ୍କ ସାମ୍ନାରେ ଜନ୍ମ ହୋଇଗଲା ଛୁଆ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, 2025 ଅନେକ ଆଶା ଉଦ୍ଦୀପନା ନେଇ ଆସିଥିବା ବେଳେ ନୂଆବର୍ଷ ଆସୁ ଆସୁ ନୂଆ ବର୍ଷରେ ନୂଆ ଅତିଥି ପାଦ ଦେଇଛି। ସେ ପୁଣି ଏମିତି ଢଙ୍ଗରେ ଯାହାକୁ ସମସ୍ତେ ମନେ ରଖିବେ, କାହିଁକି ନା ଏଭଳି ଘଟଣା ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟିଛି, ସେ ପୁଣି ଲକ୍ଷ୍ମୀ ବସ୍ରେ। ନଥିଲା ସେଠି କୌଣସି ବଡ଼ ମେଡିକାଲର ସୁବିଧା ସୁଯୋଗ, ନଥିଲେ ଅଭିଜ୍ଞ ଡାକ୍ତର। ତଥାପି ମାଟି ଗର୍ଭ ଯନ୍ତ୍ରଣା ସହି ତାର ଗର୍ଭସ୍ଥ ଶିଶୁକୁ ଲକ୍ଷ୍ମୀ ବସ୍ ଭିତରେ ହିଁ ଜନ୍ମ ଦେଇଛି। ସତେ ଯେମିତି ମା ଲକ୍ଷ୍ମୀଙ୍କ କୋଳରେ ସେ ତା ଗର୍ଭସ୍ଥ ଶିଶୁକୁ ଏ ଦୁନିଆର ଆଲୋକ ଦେଖାଇଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
GPS ବସ୍ରେ ଅଧା ରାସ୍ତାରେ ତମର କି ଗାଁ ଦିଦି? ଜବାପଦର ଗୋଟେ ସ୍ତ୍ରୀ ଲୋକ ଡେଲିଭରି ହେଇକି ଆସିଥିଲା କୁମଲି ମେଡ଼ିକାଲ। ବର୍ତ୍ତମାନ ଛୁଆ ଆଉ ମା ଭଲ ଅଛନ୍ତି।
ହଁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପରୀକ୍ଷା କରି ଘରକୁ ଫେରିବା ବାଟରେ ଲକ୍ଷ୍ମୀ ବସ୍ରେ ପ୍ରସବ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ସଦର ମହକୁମାରୁ ଘରକୁ ଫେରିବା ବାଟରେ। ଜଣେ ମା ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ଲକ୍ଷ୍ମୀବସ୍ ଡ୍ରାଇଭର କୁମୁଲି ମେଡିକାଲ ବସ୍ ସହିତ ମା ଜନ୍ମିତ ଶିଶୁଙ୍କୁ ଆଣିବା ପରେ କୁମୁଲି ମେଡିକାଲରେ ଶିଶୁଟିର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜୟପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା କୁମୁଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଜବାପଦର ଗ୍ରାମର ଗୁରୁ ଦଣ୍ଡସେନା, ତାଙ୍କ ପତ୍ନୀ ଟଭା ଦଣ୍ଡସେନା ସକାଳେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଜିଲ୍ଲା ମେଡିକାଲକୁ ଯାଇ ଫେରୁଥିବା ବେଳେ ବାଟରେ ବସ୍ ଭିତରେ ଗୁରୁଙ୍କ ପତ୍ନୀ ଟଭା ପ୍ରସବ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବା ମଧ୍ୟ ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେହି ଲକ୍ଷ୍ମୀ ବସ୍, ଯେଉଁ ଚଳନ୍ତା ଲକ୍ଷ୍ମୀ ବସ୍ରେ ମାଟି ଆଜି ତାର ପ୍ରସବ କରିଛି। ତେବେ ପୂର୍ବ ସରକାର ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏହାର ନାଁକୁ ପରିବର୍ତ୍ତନ କରାଯାଇ ମୁଖ୍ୟମନ୍ତ୍ରୀ ବସ୍ ସେବା ଏଭଳି କିଛି ନାମ ପରିବର୍ତ୍ତନ କରାଯାଇଥିଲା। ଆଉ ଲକ୍ଷ୍ମୀ ବସ୍ର ପ୍ରଥମ ଉଦ୍ଦେଶ୍ୟ ରହିଥିଲା ବ୍ଲକ ସହ ଯୋଡ଼ି ହେବା, ସଦର ମହକୁମା ସହିତ ଯୋଡ଼ି ହେବା। ଏମିତିକି ଗ୍ରାମାଞ୍ଚଳର ଲୋକମାନେ, ବିଶେଷ କରି ମହିଳା, ଛାତ୍ରଛାତ୍ରୀଙ୍କ ପାଇଁ 5 ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଆଉ ଯେଉଁ ଲକ୍ଷ୍ମୀ ବସ୍ ଏବେ ବି ଗଡୁଥିବା ବେଳେ ଏହାର କ୍ରେଜ୍ ଆଜି ବି କମିନି। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।